ଖାଇବା ଜାଣିଛୁ? ହଁ।
ପାଣ୍ଡା।
ଦେଖି।
ପାଣ୍ଡା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ଚତୁର୍ଥୀ ଆଉ ଏବେ ଇଭିନିଂ ଟାଇମ୍ରେ ସମସ୍ତେ ରେଡ଼ି ହେଇକିରି ପୂଜା ଦେଖିବା ପାଇଁ ବାହାରି ଯାଉଛୁ। ଆମମାନେ ଆକ୍ଚୁଆଲି ଭିଡ଼ ବହୁତ ହୁଏ ନା ପୂଜାରେ, ତ ସେଥିପାଇଁ କେବେ ବି ଯାଉନି ଦେଖିବା ପାଇଁ। ବାହାରୁ ବାହାରୁ ଜଷ୍ଟ ଗାଡ଼ିରେ ଯାଇକି ବୁଲିକି ପଳେଇ ଆସୁ। ଆଉ ଏଥର ନା ଆଭା କହୁଥିଲା ଯେ ସେ ଦେଖିବ ବୋଲି, ଆଉ ଇଭା ବି ମାନେ ଟିକେ ନା ବୁଲିଲେ ତାର ବହୁତ ଖୁସି। ତ ସେଥିପାଇଁ ଭାବିଲୁ ଚତୁର୍ଥୀରୁ ହିଁ ପଳେଇବା, ବହୁତ ବେଶୀ ଭିଡ଼ ରହିବନି ଆଉ ବେଶୀ ଦୂର ବି ଯିବାନି। ତ ଏଇଠି ପାଖାପାଖି ଯାହା ଅଛି ସେଇଠି ଦେଖିକି ପଳେଇ ଆସିବା। ତ ସେଥିପାଇଁ ଏଇଠି ସବୁ ରେଡ଼ି ହେଇକି ବାହାରି ଯାଉଛୁ। ଆଉ ଏଠି ଦେଖନ୍ତୁ, ପୁରା ମାନେ ରାସ୍ତାଘାଟ କେମିତି ପୁରା ଲାଇଟ୍ରେ ସଜେଇଛନ୍ତି। ଆଉ କାଲକାଟାରେ ତ ମାନେ ପୂଜା ଟାଇମ୍ରେ ତ ପୁରା ଚାରିଆଡ଼େ ଲାଇଟ୍ ଜଳେଇ ଦିଅନ୍ତି। ଆକ୍ଚୁଆଲି ସେଟା ନା ଭିଡ଼ିଓ ଅପେକ୍ଷା ରିଏଲରେ ନା ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଭିଡ଼ିଓଟା ଯେହେତୁ ମୁଁ ମାନେ ଗାଡ଼ି ଭିତରୁ ନେଇଛି ନା, ତ ସେଥିପାଇଁ ଏତେ ସୁନ୍ଦର ଲାଗୁନି। ବଟ୍ ରିଏଲରେ ନା ଯଦି ମାନେ ଆପଣ ଦେଖିବେ, ରାସ୍ତାରେ ଯାଉଥିବେ ନା, ବହୁତ ହି ବଢ଼ିଆ ଲାଗେ। ପୂଜା ଟାଇମ୍ରେ ନା ମୋଷ୍ଟଲି ମାନେ ଏଇ ଟାଇପ୍ର ପୁରା ଖ୍ରୀଷ୍ଟମାସ, ନ୍ୟୁ ଇୟର୍ ପର୍ଯ୍ୟନ୍ତ ଏମିତି ଡେକୋରେସନ୍ ରୁହେ, ବହୁତ ହି ବଢ଼ିଆ ଲାଗେ। ଆଉ ଆଜି ଆମେମାନେ ନ୍ୟୁ ଟାଉନ୍କୁ ଆସିଥିଲୁ ପୂଜା ଦେଖିବା ପାଇଁ। ତ ସେଠି ଟିକେ ମାନେ ବହୁତ ଅଧିକା ଭିଡ଼ ହୁଏନି। କାଲକାଟାରେ ତ ପୁରୁଣା କାଲକାଟା ସାଉଥ୍ ସେପଟେ ଗଲେ ବହୁତ ହି ଭିଡ଼ ହୁଏ, ଆଉ ସେପଟେ ଆମେ ଯାଇ ବି ପାରିବାନି ଏତେ ଭିଡ଼ରେ। ତ ସେଥିପାଇଁ ଏଠି ପାଖକୁ ହିଁ ପଳେଇ ଆସିଥିଲୁ। ଆଉ ଏଠି ବାହାରେ ଦେଖନ୍ତୁ, ପୁରା ମାନେ ମେଳା ଟାଇପ୍ର ଲାଗିଛି, ସବୁ ଦୋକାନ ପତ୍ର ସବୁ ବସିଛି। ଆଉ ଏଇଟା ଭିତରକୁ ଏବେ ଏଣ୍ଟ୍ରି କରିବା।
চলো।
ସେଇପଟେ ଆସ।
দাদা, একটু তাড়াতাড়ি করবেন, হ্যাঁ।
ଆଉ ଏଠି ଦେଖନ୍ତୁ ଦୁର୍ଗା ମାଙ୍କ ମୂର୍ତ୍ତି। ଆଉ ଏବେ ପୂଜା ଷ୍ଟାର୍ଟ ହେଇନାହିଁ ନା, ତ ସେଥିପାଇଁ ପୁରା ଖାଲି ଖାଲି ଅଛି। ଆଉ ଉପରଟା ଯେଉଁ ଡିଜାଇନଟା ନା ପୁରା ଗୋଟେ ମାନେ ଯେଉଁ ଦଉଡ଼ି ରସିରେ ହିଁ ବନିଛି। ଆଉ ଚାରିକଡ଼ୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ମାନେ ଭିଡ଼ିଓ ଅପେକ୍ଷା ନା ରିଏଲରେ ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ପୁରା ଉପରଟା ନା ସେଟା ମାନେ କୁଟାରେ ବନିଛି, ଯେଉଁ ଧାନ ତା କୁଟା ଯେଉଁ ଘର ତିଆରି ହୁଏ ନା, ତ ସେଇଥିରେ ହିଁ ବନିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭିତରୁ, ମାନେ ପୁରା ଭିତରକୁ ଏଲାଉ ନଥିଲା। ଆଉ ଏଇ ପୂଜାଟା ସେଣ୍ଟ୍ରାଲ ସାମ୍ନାରେ ହିଁ ମାନେ ମଣ୍ଡପଟା, ତ ସେଇଠି ମେଳା ବି ଲାଗିଥିଲା। ଆଉ ମେଳା ମାନେ ବଡ଼ ମେଳା ହିଁ ବସିଥିଲା। ତ ସେଠି ମାନେ ଦୋଳି ଫୋଳି ସବୁ ଥିଲା। ଆମେ ବଟ୍ ସେ ଦୋଳି ସେକ୍ସନ୍ ଆଡ଼କୁ ଯାଇନଥିଲୁ, କାହିଁକିନା ଲେଟ୍ ବି ହେଇଯାଇଥିଲା ଆଉ ଇଭାର ଖାଇବା ଟାଇମ୍ ବି ହେଇଯାଇଥିଲା ନା। ତ ସେଥିପାଇଁ ଆମେ ଏଠି ଅଳ୍ପ ଟିକେ ଟିକେ ଯାହା ଜିନିଷପତ୍ର ଦେଖିକି ଗୋଟେ ଦୁଇଟା ଜିନିଷ କିଣିକି ନେଇକି ପଳେଇ ଆସିଥିଲୁ। କାହିଁକିନା ପୂଜା ଦେଖି ସାରିକି ଆମେ ଅଲରେଡ଼ି ଘରୁ ହିଁ ଟିକେ ଲେଟ୍ରେ ହିଁ ବାହାରିକି ଆସିଥିଲୁ, ତ ସେଥିପାଇଁ ଠାକୁର ଦେଖି ସାରିଲା ପରେ ବି ବେଶୀ ଲେଟ୍ ହେଇଯିବ ଆଉ ଇଭା ଏତେ ସମୟ ରହିବନି ନା। ତ ସେଥିପାଇଁ ଆମେମାନେ ବାସ୍ ଟିକେ ଗୋଟେ ସାଇଡ଼୍ରୁ ହିଁ ଟିକେ ବୁଲିକି ତାପରେ ପଳେଇ ଆସିଥିଲୁ। ଆଉ ଏଇଟା ବାହାରେ ପଳେଇ ଆସିକି ଆଭା ଆମର ଏଠି ଆଇସ୍କ୍ରିମ୍ ଖାଉଛି। ସିଏ ଖାଇବ କହୁଥିଲା, ସେ ଯେଉଁ କ୍ୟାଣ୍ଡି ଫ୍ଲସ୍ ଖାଇବ କହୁଥିଲା, ବଟ୍ ସେଥିରେ ନା ବହୁତ କଲର୍ ମିଶାଇଥାନ୍ତି ନା, ତ ତାକୁ ସେଥିପାଇଁ ସେଇଟା ଦିଆଗଲାନି। ଆଉ ସେଇଠି ମୁହଁ ଶୁଖେଇକି ଛିଡ଼ା ହେଇକି ଆଇସ୍କ୍ରିମ୍ ଖାଉଛି। ଯେହେତୁ ସେଇଟା ମିଳିଲା ନା, ତ ଆଇସ୍କ୍ରିମ୍ ଖାଇଦେଉଛି। ଆଉ ଏଇଟା ଜଷ୍ଟ ମେଳା ବାହାରକୁ ବାହାରି ଆସିଲା ପରେ ବି ରାସ୍ତା ସାଇଡ଼୍ରେ ସବୁ ପୁରା ଛୋଟ ଛୋଟ ଖେଳନା ଦୋକାନ ଏରିଆରେ ପୁରା ସବୁ ବସିଥିଲା। ଆଉ ମୁଁ ସେଇଠୁ ଦେଖାଉଥିଲି ଇଭାକୁ ଯେ କିଛି ଗୋଟେ ଖେଳନା ନେବ ବୋଲି, ବଟ୍ ସିଏ ନା ତାର ଖେଳନା ଦେଖିକି ଡରୁଥିଲା, ତ ସେଥିପାଇଁ ମୁଁ ଆଉ କିଛି ବି ଆଣିଲିନି। ଆଉ ଏଇ ଲାଇଟ୍ଟା ବି ଦେଖନ୍ତୁ, ତାକୁ ଦେଖାଉଥିଲି ଯେ ନବୁ, ମାନେ ଯଦି ପସନ୍ଦ କରିବ ତ ତା ପାଇଁ କିଣିକି ଆଣିଥାନ୍ତି, ଖେଳିଥାନ୍ତା। ବଟ୍ ସେ ତାକୁ ଦେଖିକି ହିଁ ଡରୁଥିଲା, ତ ସେଥିପାଇଁ ନା ମୁଁ କହିଲି ଫାଲତୁ ମାନେ କିଣିକି ନେବା, ସେ ଖେଳିବ ହିଁ ନାହିଁ। ତ ସେଥିପାଇଁ ତାକୁ ଆଣିଲେନି, ପଳେଇ ଆସିଲେ। ଏଇ ଇଭା, ଇଭା, ଦେଖୁ ବି ନାହିଁ। କ'ଣ? ହଁ, କ'ଣ କରୁଛ? ଆସିଲା, ଆସିଲା, ହେଲା। କ'ଣ ଏଇଟା? କ'ଣ ଏଇଟା? କ'ଣ ଏଟା? କ'ଣ ନେଇକି ଆସିଛ? ଏଇ ଏ କ'ଣ ସବୁ ଖୋଲିକି ଫିଙ୍ଗିଦେଲୁଣି? ହଁ, ଏଇଠି ସେ ଯେଉଁ ମେଳାରୁ ଏଇଟା ଗୋଟେ ଆଭା ପାଇଁ କ୍ଲିପ୍ ଆଣିଛି। ହଁ, ସ୍କୁଲ ପାଇଁ ବ୍ଲାକ୍ କଲର୍ ମିଳୁଥିଲା ନା, ପ୍ଲେନ୍ ବାଲା, ବହୁତ ନର୍ମାଟା କିନ୍ତୁ। ହଁ, ଏଇଟା ମୋ ପାଇଁ ଗୋଟେ ଏମିତି ଆଣିଛି। ଆଉ ଏଇଟା ଇଭାର।
ଏଇଟା ଇବୁ ଫୋନ୍, ଏଇଟା ଖୋଲିଲେ ଏଇଟା ଆବାଜ ହବ। ଆଉ ଏଠି କ୍ଲିକ୍ କଲେ ଏଇଟା ହେଇଗଲା।
ନାଇଁ, ସେମିତି।
ହେଇଗଲା।
ହଁ।
ଏମିତି ଅଫ୍ ହବ ତଳେ କ୍ଲିକ୍।
ଆଉ ଆସିକି ମାନେ ଡ୍ରେସ୍ ପତ୍ର ଚେଞ୍ଜ କରିକି ଫ୍ରେଶ୍ ବି ହେଇଗଲେଣି। ଆଉ ଇଭା ଆମର ତାକୁ ମାନେ ଖୋଇ ବି ସାରିଲେଣି, ସେ ଖାଇ ଖୁଆ ସାରିଲାଣି। ଆଉ ଆମେମାନେ ଟିକେ ବାହାରେ ସେଇଠି ଖାଇଦେଇ ଆସିଥିଲୁ ବଡ଼ାପାव, ତ ସେଥିପାଇଁ ଆଉ ଆଭା ଆଉ ମୁଁ ଆମର ଖାଇବାନି। ହଁ।
ଆଉ
ଆଉ ଜଣେ ଏଠି କ୍ଲିପ୍ ଆମେ ଲଗେଇବା ପୂର୍ବରୁ ଭାଙ୍ଗିଦେବୁ ନା, ତମେ ନ ଖାଅ। ଆଉ ଜଣେ ଖାଇଲେନି କିଛି ସେଠି ମେଳାରୁ, ଅନହେଲ୍ଦି ସବୁ ଥିଲା ତ ସେମାନେ ଖାଇଲେନି। ଆମେ ଆମର ଆଭା ମୁଁ ଖାଇ ପଳେଇ ଆସିଲେ।
ଏଇଟା ଦେଖ, ମେଳା ତ ଅଛି, ଆଉ ଭିତରେ ମୋର ଗୋଟେ ନେକଲେସ୍ ଅଛି। ଖୋଲିଦିଅ।
ଏଟା ଗୋଟେ ଆଭା ତା ପାଇଁ ସିଲଭରର ଏମିତି ନେକଲେସଟା ଗୋଟେ ଆଣିଛି, ଆର୍ଟିଫିସିଆଲ ତା ପ୍ୟାଣ୍ଡେଣ୍ଟ। ହଁ।
ପାଣ୍ଡା।
ଦେଖି।
ପାଣ୍ଡା।
ଏଟା
ପାଣ୍ଡା।
ଏଇଭଳିଆ ହେଇଛି।
ପାଣ୍ଡା ମୁଁ ଏଇନା ପିନ୍ଧିବି।
ଆଉ ଜଣେ ପେପର ଖେଳୁଛି। କ'ଣ? ହଁ, କ'ଣ ଥରେ ଫୋନ୍ ଫାନ୍ ସିଆଡ଼େ ଫିଙ୍ଗିଦେଲା, ସିଏ ତାର ପେପର ଖେଳିଲେ। ହଁ, ପେପର ଖେଳ କରୁଛ। ମୋ କ୍ଲିପ୍କୁ ସେଠି ଫିଙ୍ଗିଦେଲାନି। ଦିଦିର କ୍ଲିପ୍ କାଇଁ ଏଟା? ହଁ, ତୁ ଖାଇଯା ସେଇଟା। ଏଇଟା ଖାଇବା ଜିନିଷ। ହଁ, ଟିକେ ଆସ ନା। ସେ ସବୁ ଖାଇବା ଜିନିଷ। ହଁ, ଖାଉଛ? ସେ ସବୁ ଖାଇବା ଜିନିଷ। ହଁ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠିକି, ଏଇଠି, ଏଇଠି ବସ। ଏଇଟା ଦେଖ କେମିତି, ଏଇ ତ, ଏଇଟା ଦେଖ, ଏଇଟା କେମିତି ହବ ଦେଖିବ। ଏଇ ହ୍ୟାଲୋ କର, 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 ଆଉଥରେ କର। ଏଇଠି, ଏଇଠି ଏମିତି।
ହଁ, ଦେଖ ମାମା, ପାଣ୍ଡା ଦେଖ।
ଏବେ ସେ ବୁଝିଲା ଏଇଟା କ'ଣ ହଉଛି।
ପାଣ୍ଡା, ପାଣ୍ଡା।
ମଜା ଆସୁଛି। ହଁ, ଆଚ୍ଛା, ସେ ଜାଣିପାରିନଥିଲା ନା, ସେଥିପାଇଁ ଫିଙ୍ଗି ଦେଇଥିଲା। ଏବେ ଟିକେ ଗୀତ ବାଜୁଛି ଯୋଉ, ଏଇଟା ଏଇଠି ବେକରେ ଲଗେଇଦେବା। ଦେଖି ଦେଖି, ଆମ୍ମା, ଆରେ ସେ ତ ଛାଡ଼ୁନି। ଏଇଟା ଏମିତି, ଏଇ ତ ହେଇଗଲା। ଏଇଟା ଏବେ ଏମିତି କର, ଏମିତି ଧର, ଧର, ଧର। ହଁ, ମଜା ଆସୁଛି। କର, କର, କର। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆଉ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।